ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫେବୃଆରୀ ମାସ 19 ତାରିଖ ଠାରୁ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଅସ୍ତଗତ ସ୍ଥିତିରେ କୁମ୍ଭ ରାଶିରେ ରହିବେ। ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ କିପରି ରହିବ, ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଅସ୍ତ ହେବା ରାଶିଚକ୍ରରେ ଏହା ଏତେ ଶୁଭପ୍ରଦ ଦର୍ଶାଉ ନାହିଁ, କାରଣ ବୃହସ୍ପତି ଅନେକ ଗୁଡ଼ିଏ କ୍ଷେତ୍ରକୁ ନିୟନ୍ତ୍ରଣ କରିଥାନ୍ତି। ଆପଣଙ୍କର ଧନ, ଆୟ, ଶିକ୍ଷା, ସନ୍ତାନ, ବିବାହ, ଆପଣଙ୍କର ଭାଗ୍ୟ, ଏସବୁ କ୍ଷେତ୍ରକୁ ବୃହସ୍ପତି ଦର୍ଶାଇଥାନ୍ତି। ଏହା ସହିତ ପଦ ମର୍ଯ୍ୟାଦା ବୃଦ୍ଧି, ପଦପଦବୀ ବୃଦ୍ଧି କ୍ଷେତ୍ରରେ ବୃହସ୍ପତି ଗ୍ରହ ଅନେକ ସଫଳତା ପ୍ରଦାନ କରିଥାନ୍ତି। ବୃହସ୍ପତି ଗ୍ରହ ରବିଙ୍କ ପ୍ରଭାବରେ ଅସ୍ତ ହୋଇଯିବେ। ବୃହସ୍ପତି ଯେତେବେଳେ 11 ଡିଗ୍ରୀ ଭିତରେ ରବିଙ୍କ ଠାରୁ ରୁହନ୍ତି, ସେହି ସମୟ ବ୍ୟବଧାନ ମଧ୍ୟରେ ବୃହସ୍ପତି ଅସ୍ତ ହୋଇଯାଆନ୍ତି। ବୃହସ୍ପତି ଅସ୍ତ ହୋଇଗଲେ ପ୍ରାୟତଃ ଗୋଟେ ବ୍ୟକ୍ତିର ଜୀବନରେ ସେସବୁ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଆସିଥାଏ ବା ସେ ସୁଖ ଗୁଡ଼ିକ ବ୍ୟକ୍ତିକୁ କମି ଭୋଗ ହୋଇଥାଏ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଅସ୍ତଗତ ପ୍ରଭାବ ଅନେକ ରାଶିରେ କିଛି ନା କିଛି ଅଶୁଭତ୍ୱ ତ ବୃଦ୍ଧି କରାଇବ, କିଛି ରାଶିରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। କୌଣସି ଗ୍ରହ ଯେତେବେଳେ ଅସ୍ତ ହୁଏ, ତା ପାଖରେ ବଳାବଳ ଗୁଡ଼ିକ କମି ରହିଥାଏ ଏବଂ ସେ ଯେତିକି ପରଫର୍ମାନ୍ସ ଦେବା କଥା ସେତିକି ପରଫର୍ମାନ୍ସ ଗୋଟେ ବ୍ୟକ୍ତିକୁ ଦେଇନଥାଏ। ଉଦାହରଣ ସ୍ୱରୂପ, ଆପଣ ଗୋଟେ ଭଲ ଚାକିରିଟିଏ କରିଥିଲେ, ଆପଣଙ୍କ ପାଖରେ ପାୱାର ମଧ୍ୟ ରହିଛି, କିନ୍ତୁ ହଠାତ୍ ଆପଣଙ୍କୁ ସସ୍ପେଣ୍ଡ ଦିଆଗଲା, ଯାହାଫଳରେ ଆପଣଙ୍କ ପାଖରେ ସେ ପାୱାର କିଛି ଦିନ ପର୍ଯ୍ୟନ୍ତ ରହିଲା ନାହିଁ ଏବଂ ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇ ସମସ୍ୟା ରହିଲା। ସେଇଭଳି ଗ୍ରହମାନେ ଯେତେବେଳେ ଅସ୍ତ ହୋଇଯାଆନ୍ତି, ସେମାନଙ୍କ ପାଖରେ ବଳାବଳ ଗୁଡ଼ିକ ରହିନଥାଏ, ଯାହାଫଳରେ ସେ ଅତ୍ୟଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିପାରନ୍ତି ନାହିଁ। ଯେହେତୁ ଏହି ସମୟରେ ବୃହସ୍ପତି ଅସ୍ତଗତ ସ୍ଥିତିରେ ରହିବେ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସମସ୍ୟା ଦେଖାଯିବାର ରହିଛି। ପ୍ରାୟତଃ ବୃହସ୍ପତି ଶୁକ୍ର ଯେତେବେଳେ ଅଶୁଭରେ ରହିଯାଆନ୍ତି ବା ଅସ୍ତଗତ ସ୍ଥିତିରେ ରହିଯାଆନ୍ତି, ସେ ସମୟରେ ପ୍ରାୟତଃ ବିବାହ ଆଦି କାର୍ଯ୍ୟ ମଧ୍ୟକୁ ନେଇ କାଳଶୁଦ୍ଧି ରହିନଥାଏ। କିନ୍ତୁ ପଞ୍ଜିକାରେ ଆଉ କିଛି ସୂତ୍ରକୁ ନେଇ ତାରିଖ ଗୁଡ଼ିକ ମଧ୍ୟ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଅସ୍ତଗତ ସ୍ଥିତି ରହିବ। ଏକାଦଶ ସ୍ଥାନରେ ଗ୍ରହ ଅସ୍ତ ହେଲେ ମଧ୍ୟ ବିଶେଷ ଖରାପ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ ସେତେ ସମସ୍ୟା ଗୁଡ଼ିକ ଭୋଗ ହେବ ନାହିଁ। ଆର୍ଥିକ ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ ଏବଂ ଏହି ସମୟରେ ମଧ୍ୟ ଆକସ୍ମିକ ରୋଜଗାର ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। କିନ୍ତୁ ବିଶେଷ କରି ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନେ କିଛି ସମସ୍ୟାରେ ପଡ଼ିପାରନ୍ତି। ବୈଦେଶିକ କାର୍ଯ୍ୟକୁ ନେଇ କିଛି ସମସ୍ୟା ଉପୁଜିପାରେ ଏବଂ ବେଳେବେଳେ ଆପଣଙ୍କର ଭାଗ୍ୟ କମଜୋର ହେବା ବା ଯେଉଁ କାର୍ଯ୍ୟ ଯେଉଁ ସମୟରେ ହେବା କଥା ସେ କାର୍ଯ୍ୟ ହୁଏତ ସବୁ ସମୟରେ ନ ହୋଇପାରେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କିଛି ସମସ୍ୟା ମଧ୍ୟ ଭୋଗ କରିପାରନ୍ତି। ଅନ୍ୟଥା ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମିଶ୍ରିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଅଧିକ ସମସ୍ୟା ଆପଣ ଭୋଗ କରିପାରନ୍ତି, ଯଥା କୌଣସି ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ବିଭିନ୍ନ ଚାପ ମଧ୍ୟ ପ୍ରୟୋଗ କରିପାରନ୍ତି। ତେଣୁ ଦେଖି ଚାହିଁ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ନୂତନ ଚାକିରି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି, କାରଣ ଏହି ସମୟରେ ରବିଙ୍କର ଚଳନ ମଧ୍ୟ ଦଶମ ସ୍ଥାନରେ ରହୁଛି। କିନ୍ତୁ ଏହି ସମୟରେ ହୁଏତ ଆପଣ ଯେଉଁ କର୍ମ କରୁଛନ୍ତି, ସେ କର୍ମରୁ ଆପଣଙ୍କୁ ସେଇ ଅନୁଯାୟୀ ଦରମା ନ ମିଳିବା ବା ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ ଆପଣ ସନ୍ତୁଷ୍ଟି ନ ପାଇବା, ଏସବୁ ସ୍ଥିତି ପ୍ରାୟତଃ ଲାଗି ରହିବାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ କିଛି ବିବାଦର ସମ୍ମୁଖୀନ ଆପଣ ହୋଇପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖି ଚାଲିବାକୁ ପଡ଼ିବ। ଅନ୍ୟଥା ପ୍ରାୟତଃ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ ଶୁଭତ୍ୱ ଫଳ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କାହା ସହିତ ବିବାଦ ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଉପୁଜିବା, ଧରନ୍ତୁ ବିବାହ ଆଦି କାର୍ଯ୍ୟ ଫାଇନାଲ ହେଇଯାଇଛି, କିଛି ସମସ୍ୟା ହଠାତ୍ ଉପୁଜିବା ବା ଆପଣ ସେ କାର୍ଯ୍ୟକୁ ନେଇ ସନ୍ତୁଷ୍ଟି ନ ପାଇବା, ଏପରି ପରିସ୍ଥିତି କିଛି ଉପୁଜିବାର ସମ୍ଭାବନା ରହିଛି। ଏବଂ କର୍ମକ୍ଷେତ୍ରରେ କିଛି ଚେଞ୍ଜେସର ସମ୍ମୁଖୀନ ବା ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। କାମର ଚାପ ଏହି ସମୟରେ ଅଧିକ ରହିବ। କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଏବଂ ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ଉଚ୍ଚ ଶିକ୍ଷା କରୁଛନ୍ତି, ସେମାନଙ୍କର ମନୋବଳ କିଛି କମି ରହିବାର ଯୋଗ ରହିଛି। ତେଣୁ ପାଠପଢ଼ାରେ ଅଧିକ ମନୋନିବେଶ ଏହି ସମୟରେ କରିବା ଉଚିତ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ମଧ୍ୟ ଚିନ୍ତିତ ରହିପାରନ୍ତି। ଧର୍ମ କାର୍ଯ୍ୟଗୁଡ଼ିକ ଅଧିକ କରନ୍ତୁ, କୌଣସି କାର୍ଯ୍ୟକୁ ଅଧାରେ ଛାଡ଼ି ଦିଅନ୍ତୁ ନାହିଁ, ଅନ୍ୟଥା ଆପଣଙ୍କ ପାଇଁ ଶୁଭ ଫଳ ଅନ୍ୟାନ୍ୟ ଦିଗରୁ ପ୍ରାୟତଃ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ହାନି ହେବାର ଯୋଗ ରହିଛି। ଏଥିସହିତ ଭାଗ୍ୟ ସବୁ ସମୟରେ ଆପଣଙ୍କର ସାଥିରେ ନ ରହିବା, କୌଣସି କାର୍ଯ୍ୟ ଅଧାରୁ ଅଟକି ଯିବା, ସେ କାର୍ଯ୍ୟକୁ ନେଇ ଆପଣ ଅଧିକ ଚିନ୍ତିତ ରହିପାରନ୍ତି। ଏହା ସହିତ ଚାକିରି କ୍ଷେତ୍ରରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତିକୁ ନେଇ ଆପଣ ଚିନ୍ତା ମଧ୍ୟ ପ୍ରକଟ କରିପାରନ୍ତି। ତେଣୁ ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରୁ ସମସ୍ୟା ବଢ଼ିବ। ବାଦ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ଆପଣଙ୍କର ସହକର୍ମୀଙ୍କ ସହିତ କିଛି ମନମାଳିନ୍ୟ ହେବାର ସମ୍ଭାବନା ରହିଛି, ଯାହାଫଳରେ କର୍ମକ୍ଷେତ୍ରରେ ଚାପ ଆପଣ ସମୟ ସମୟ ପରିଲକ୍ଷିତ କରିବେ। ଚାକିରି ଛାଡ଼ିବା ପାଇଁ ମଧ୍ୟ ମନସ୍ଥ କରିପାରନ୍ତି। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ସମୟ ଗୁଡ଼ିକ ଭଲ ରହିବ ନାହିଁ। ପାରିବାରିକ ଟେନସନ୍ କିଛି ଲାଗି ରହିବାର ଯୋଗ ମଧ୍ୟ ଏହି ସମୟରେ ରହିବ। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗରୁ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ନିୟନ୍ତ୍ରଣ ରହିବ ନାହିଁ। ଅଯଥାରେ କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହିବାର ଯୋଗ ରହିଛି। ପାର୍ଟନରସିପ୍ରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ଯଦି କୌଣସି ନୂତନ ଯାନବାହନ, ଭୂମି ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଅଯଥାରେ ପଇସା ଗୁଡ଼ିକ ନିବେଶ କରନ୍ତୁ ନାହିଁ। ସମସ୍ୟା କିଛି ଆସିବାର ସମ୍ଭାବନା ରହିଛି। ଅଯଥାରେ ଆପଣ ଋଣଗ୍ରସ୍ତ ମଧ୍ୟ ଏହି ସମୟରେ ହେବାର ସମ୍ଭାବନା ରହିଛି। ନୂତନ ଚାକିରି କ୍ଷେତ୍ରରେ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ଭଲ ଚାକିରିଟିଏ ହୁଏତ ଆପଣ ପାଇ ନପାରନ୍ତି ବା ଯେଉଁ ଚାକିରି ଖୋଜୁଛନ୍ତି ସେ ଚାକିରି କ୍ଷେତ୍ରରେ ଆର୍ଥିକ ସ୍ଥିତିକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ଉଦାହରଣ ସ୍ୱରୂପ, 5000 ଟଙ୍କା ମୁଁ ପାଇଥାନ୍ତି ଏଇ ଜବ୍ରୁ, କିନ୍ତୁ ମୋତେ 3000 ଟଙ୍କାର ଅଫର୍ ମିଳୁଛି। ଏସବୁ କ୍ଷେତ୍ରକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଅନ୍ୟଥା ଆପଣଙ୍କ ପାଇଁ ପ୍ରାୟତଃ ଅନ୍ୟାନ୍ୟ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଏହି ସମୟରେ ଅଯଥାରେ ଟେନସନରେ ପଡ଼ିଯାଇ ପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, କିଛି ଶତ୍ରୁତା ବୃଦ୍ଧି ହେବାର ଯୋଗ ରହିଛି। ପାଠପଢ଼ାରେ ଆପଣ ଅନ୍ୟମନସ୍କ ରହିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ କିଛି ଡିଷ୍ଟର୍ବାନ୍ସର ସମୟ ରହିବ। ସୁଖ କମି ରହିବ। ମତଭେଦ ଠାରୁ ଦୂରେଇ ରହିବେ, ନହେଲେ ବ୍ରେକଅପ୍ ଇତ୍ୟାଦିର ହେବାର ସମ୍ଭାବନା ରହିଛି। ପରିଶ୍ରମ ଆପଣ ବହୁତ କରିବେ ପ୍ରତ୍ୟେକ ଦିଗରେ କୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ ଏବଂ ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର କିଛି ନା କିଛି ଖରାପ ରହିବ ନାହିଁ, ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ଡିସିସନ୍ ଗୁଡ଼ିକ ଏ ସମୟରେ ଭଲରେ ନେବେ। ସନ୍ତାନକୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହୁଥିବାରୁ ଗର୍ଭବତୀ ମହିଳାମାନେ ଏହି ସମୟରେ ଅଧିକ କିଛି ଚିନ୍ତିତ ମଧ୍ୟ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ପାରିବାରିକ ଅଶାନ୍ତିର ସମ୍ମୁଖୀନ ହୋଇପାରନ୍ତି ଏବଂ ଏହି ସମୟରେ ଅଯଥାରେ ଘରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ନିଜର ଆର୍ଥିକ ସ୍ଥିତିକୁ ନେଇ ଆପଣ ଚିନ୍ତିତ ରହିବେ। ଆପଣଙ୍କର ଡିସିସନ୍ ମଧ୍ୟ ଭୁଲ ହେବାର ସମ୍ଭାବନା ରହିଛି। ପଡ଼ୋଶୀଙ୍କ ସହିତ କିଛି ସମ୍ପର୍କ ହାନି ହେବାର ମଧ୍ୟ ଯୋଗ ରହୁଥିବାରୁ ଆପଣ ସେସବୁ କ୍ଷେତ୍ରରେ ଚିନ୍ତିତ ରହିପାରନ୍ତି।
କୌଣସି କର୍ମକୁ ନେଇ ଚାପ ଭାର ଟିକେ ଅଧିକ ମଧ୍ୟ ପରିଲକ୍ଷିତ ଆପଣ ଏହି ସମୟରେ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ଏହି ସମୟରେ ରହିବେ। ଆପଣଙ୍କର ପରିଶ୍ରମ ଅଧିକ ରହିବ। ଘର ପରିବାରର ଚିନ୍ତା ଅଧିକ ଲାଗି ରହିବାର ସମ୍ଭାବନା ରହିଛି, କିନ୍ତୁ ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ରହିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ମଧ୍ୟ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଘର ପରିବାରର ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଅଧିକ କିଛି ହେବାର ସମ୍ଭାବନା ରହୁଥିବାରୁ ସହଜରେ ତାକୁ ସର୍ଟ ଆଉଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଅଯଥାରେ ଏଣେ ତେଣେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ ଏବଂ ଏହି ସମୟରେ ଆପଣ ଯୋଜନାବଦ୍ଧ ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେହ ପାର ଅଧିକ ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବନ୍ଧୁଙ୍କ ସହିତ କିଛି ମନମାଳିନ୍ୟ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଏହା ସହିତ ଗୃହ, ଭୂମି, ଜମି ଜମା କାର୍ଯ୍ୟ, ଯାନବାହନକୁ ନେଇ କିଛି ସମସ୍ୟା ମଧ୍ୟ ପରିଲକ୍ଷିତ ଆପଣ ସମୟ ସମୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ବିଶେଷ କରି ଆର୍ଥିକ ସ୍ଥିତିକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଅଯଥାରେ ଖର୍ଚ୍ଚ ଅନେକ ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ଯାହା ଆସିବ ନା କାହିଁକି, କିନ୍ତୁ ବିଭିନ୍ନ ପ୍ରକାର ଖର୍ଚ୍ଚ ବୃଦ୍ଧି ଏହି ସମୟରେ ଲାଗି ରହୁଥିବାରୁ ଆପଣ ସେସବୁକୁ ନେଇ ଅଯଥାରେ ଟେନସନରେ ରହିବେ। ବହୁତ ପରିଶ୍ରମ କରିବାର ରହିଛି ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବାକୁ ହେଲେ ଏବଂ ଏହି ସମୟରେ ବିବାଦ ଠାରୁ ଦୂରେଇ ରୁହନ୍ତୁ। କୁଟୁମ୍ବଜନଙ୍କୁ ନେଇ କିଛି ସମସ୍ୟାରେ ମଧ୍ୟ ଆପଣ ସମୟ ସମୟ ପଡ଼ିପାରନ୍ତି। ନିଜର ଆର୍ଥିକ ସ୍ଥିତିକୁ ନେଇ, ବ୍ୟବସାୟ ବାଣିଜ୍ୟକୁ ନେଇ ସାମାନ୍ୟ ଚିନ୍ତା ମଧ୍ୟ ଆପଣ ଏହି ସମୟରେ ପ୍ରକଟ କରିବେ ଏବଂ ନିଜର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ସମୟରେ ସ୍ୱାସ୍ଥ୍ୟଜନିତ ପୀଡ଼ାରେ ପୀଡ଼ିତ ରହିବେ। ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ଯେଉଁ ଅନୁଯାୟୀ ଆପଣଙ୍କର କର୍ମ ରହିବ, ସେଇ ଅନୁଯାୟୀ ଆପଣଙ୍କୁ ଆର୍ଥିକ ସ୍ଥିତିରେ ଉନ୍ନତି ମଧ୍ୟ ନ ରହିପାରେ। ତେଣୁ ପରିଶ୍ରମ ଅଧିକ କରିବେ, କିନ୍ତୁ ଫଳ କିଛି ଓଲଟା ମିଳିବାର ସମ୍ଭାବନା ଏହି ସମୟରେ ରହିଛି ଏବଂ ଏହି ସମୟରେ କିଛି ମାନସିକ ଚିନ୍ତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଗୁରୁତର ରୋଗ ବ୍ୟାଧିରେ କିଛି ପୀଡ଼ିତ ରହିବାର ଯୋଗ ରହୁଥିବାରୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ। ଶନିବାର ଦିନ ଶ୍ରୀ ହନୁମାନଙ୍କ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରିବା ସହିତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମଥାରେ ହଳଦୀର ତିଳକ ପ୍ରତ୍ୟେକ ଦିନ ଲଗାନ୍ତୁ ଏବଂ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆପଣଙ୍କର ଆୟ ଯାହା ବି ହେଉନା କାହିଁକି, ତାକୁ ପ୍ରପର ୱେରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟାର ସ୍ଥିତି ମଧ୍ୟ ରହିବ। ଆପଣଙ୍କର ରୋଜଗାର ଠିକ୍ଠାକ୍ ରହିଲେ ମଧ୍ୟ ଘରୋଇ ଖର୍ଚ୍ଚ ଗୁଡ଼ିକ ଅନେକ ଦିଗରେ ବଢ଼ିଯିବାର ସମ୍ଭାବନା ରହିଛି। ବିଭିନ୍ନ କ୍ଷେତ୍ରରୁ କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ରହିଛି। ତେଣୁ ଆପଣଙ୍କର ମାନସିକ ସ୍ଥିତି ଏସବୁକୁ ନେଇ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଦେହ ପାର ଯତ୍ନ ଆପଣ ନେବେ। ଅଯଥାରେ କର୍ମକ୍ଷେତ୍ରରେ କିଛି ଚାପ ପରିଲକ୍ଷିତ କରିବେ। ମାନସିକ ଟେନସନ୍ କର୍ମକୁ ନେଇ ଭୋଗ କରିପାରନ୍ତି କିମ୍ବା ଦୂରସ୍ଥାନକୁ ହଠାତ୍ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଆପଣ ଠିକ୍ଠାକ୍ କାର୍ଯ୍ୟଗୁଡ଼ିକ କରନ୍ତୁ। କୌଣସି କାର୍ଯ୍ୟକୁ ଆପଣ ପେଣ୍ଡିଂ ରଖନ୍ତୁ ନାହିଁ। କୌଣସି ଜବ୍ରେ ପରିବର୍ତ୍ତନର ଯୋଗ ଅଧିକ ରହିଛି କିମ୍ବା ଜବ୍ ଛାଡ଼ିଦେବାର ଯୋଗ ରହୁଥିବାରୁ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।